ହାଜର ହେଲେ ବହିଷ୍କୃତ ଆଇଏଫଏସ୍ ଅଭୟ ପାଠକ। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଅଭୟ ପାଠକ। ଚାକିରି ଦେବା ନାଁରେ ଠକେଇ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହାଜର ହୋଇଛନ୍ତି ଅଭୟ ପାଠକ। ପୂର୍ବରୁ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କୁ ଜେରା କରିଥିଲା ଇଡି। ଅଭୟ ପାଠକ ଏବଂ ଆକାଶ ପାଠକ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଯାହା ବଡ଼ ଖବର ଆସୁଛି, ଇଡିରେ ହାଜର ହୋଇଛନ୍ତି ବହିଷ୍କୃତ ଆଇଏଫଏସ୍ ଅଭୟ ପାଠକ ଏବଂ ଦ୍ୱିତୀୟ ଥର ପାଇଁ ଇଡିରେ ସେ ହାଜର ହୋଇଛନ୍ତି। ଚାକିରି ଦେବା ନାଁରେ ଠକେଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ହାଜର ହୋଇଛନ୍ତି। ପୂର୍ବରୁ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କୁ ଜେରା କରିଥିଲା ଇଡି। ଅଭୟ ପାଠକ ଏବଂ ଆକାଶ ପାଠକ ଏବେ ଝାରପଡ଼ା ଜେଲରେ ଅଛନ୍ତି, କିନ୍ତୁ ଆଜି ଇଡିରେ ହାଜର ହୋଇଛନ୍ତି ବହିଷ୍କୃତ ଆଇଏଫଏସ୍ ଅଭୟ ପାଠକ ଏବଂ ଇଏ ଦ୍ୱିତୀୟ ଥର ପାଇଁ ତାଙ୍କର ଇଡିରେ ହାଜିରା କୁହାଯିବ। ଚାକିରି ଦେବା ନାଁରେ ଠକେଇ କରିଥିବା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟ ଅଭୟ ପାଠକ ଏବଂ ଆକାଶ ପାଠକ ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛନ୍ତି। ଏବେ ଆଜି ଅଭୟ ପାଠକ ଇଡିରେ ହାଜର ହୋଇଛନ୍ତି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରିୟରଞ୍ଜନ, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନର?
ଆଉ ଦେଖନ୍ତୁ, ସକାଳୁ ସକାଳୁ ଇଡିରେ ହାଜର ହୋଇଛନ୍ତି ଆଇଏଫଏସ୍, ପୂର୍ବତନ ଆଇଏଫଏସ୍ ଅଭୟ ପାଠକ। ଅଭୟ ପାଠକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମାରାଥନ ଜେରା କରାଯାଉଛି, କାରଣ ଇଏ ହେଉଛି ଦ୍ୱିତୀୟ ଥର ପାଇଁ ମାରାଥନ ଜେରା। ତେଣୁକରି ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେମିତିକି ପୂର୍ବରୁ ଯୋଉ ଆକାଉଣ୍ଟରେ ତାଙ୍କର କୋଟି କୋଟି ଟଙ୍କା ସବୁ ପହଞ୍ଚିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ନିକଟକୁ ଏବଂ ଏଇ ଯୋଉ ଲିଙ୍କ ରହିଥିଲା, ସେ ଲିଙ୍କକୁ ନେଇକି ଇଡି ପାଖରେ ଆସିଥିଲା ତଥ୍ୟ ଏବଂ ଇଡି ତାର ତଥ୍ୟକୁ ନେଇକି ତଦନ୍ତ କରୁଛନ୍ତି। ସେ ତଦନ୍ତ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ଦ୍ୱିତୀୟ ଥର ପାଇଁ ଆକାଉଣ୍ଟକୁ ନେଇକି ପୁନର୍ବାର ଭେରିଫାଇ କରାଯାଉଛି ଏବଂ ସେଥିରେ ତଦନ୍ତ କରାଯାଉଛି। ତଦନ୍ତକାରୀ ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯାହା ପ୍ରଥମ ଥର ଯୋଉ ଆସିଥିଲେ ଇଡିରେ ହାଜର,
ପ୍ରଥମ ଥର ଯେଉଁ ଆସିଥିଲେ ଇଡିରେ ହାଜର ହୋଇଥିଲେ, ସେତେବେଳେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଥିଲା ଯେ ତାଙ୍କୁ କିଛି ଆକ୍ରୋଶମୂଳକ ଭାବେ ଏଇଭଳି ଭାବରେ ତାଙ୍କୁ ଫସାଇ ଦିଆଯାଉଛି, ଯାହା ପ୍ରତିକ୍ରିୟା ଦେଇଥିଲେ ଇଡିର ମାରାଥନ ଜେରା ପରେ। ତେଣୁକରି ସେ କିନ୍ତୁ କୌଣସି ପ୍ରକାର କାହା ନାଁରେ ଇଙ୍ଗିତ କରିନଥିଲେ ଯେ କିଏ ତାଙ୍କୁ ଏଇଭଳି ଭାବରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଫସାଇ ଦିଅନ୍ତି। ତେଣୁ ତା ସତ୍ତ୍ୱେ ମଧ୍ୟ ଯେଉଁ ବିଭିନ୍ନ ଆକାଉଣ୍ଟକୁ ଯେଉଁ ସବୁ ସିଜ୍ କରାହେଇଛି ଏବଂ ତା ସହିତ ଆକାଉଣ୍ଟରୁ ଯେଉଁ ଟଙ୍କା ସବୁ ମିଳିଥିଲା, ସେ ଟଙ୍କା ସବୁ କେଉଁଠୁ ଆଣିଥିଲେ, କାହା ପାଖରୁ ଅଣାଯାଇଥିଲା, ସେସବୁକୁ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କରାଯାଉଛି। କାରଣ ଗୋଟେ ଠୋସ୍ ପ୍ରମାଣ ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। କାରଣ ଯେମିତିକି ଅଭୟ ପାଠକ, ଆଇଏଫଏସ୍ ଅଭୟ ପାଠକ ଯେମିତିକି ଖସି ନଯିବେ ଏବଂ ସେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନେ ଯେଉଁ ଆସିଥିଲା ଟଙ୍କା ଆକାଶ ପାଠକ, ତାଙ୍କ ପୁଅ ଆକାଶ ପାଠକ ଯେମିତିକି ବିଭିନ୍ନ ଆଳ ଦେଖାଇ ଚାକିରି କରାଇବା ପାଇଁ ବେରୋଜଗାରମାନଙ୍କୁ ଆଣିଥିଲେ, ସେ ଟଙ୍କା ସବୁ ଆସୁଥିଲା ଏବଂ ଟଙ୍କା ଆଣିକି ହଡ଼ପ କରାଯାଉଥିଲା, ସେଇ ମାମଲାକୁ ମଧ୍ୟ ନେଇକି ତାଙ୍କ ପୁଅଙ୍କ ବିଷୟରେ ମଧ୍ୟ ପଚରାଉଚରା କରାଯିବ। କାରଣ ପୂର୍ବଥର ମଧ୍ୟ ସେଇ ପ୍ରଥମ ଥର ଜେରା ବେଳେ ବି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ଏଇ ଆଜିର ଯେଉଁ କହିବା, ଆଜିର ହେଉଛି ବ୍ୟାଙ୍କ ଆକାଉଣ୍ଟ ସହିତ ଅନ୍ୟାନ୍ୟ ଯେଉଁ ସବୁ ତାଙ୍କର ଲିଙ୍କ ରହିଛି, ଯେମିତିକି ତାଙ୍କ ସମ୍ପର୍କୀୟମାନଙ୍କର ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ, ଯେମିତିକି ତାଙ୍କ ଚାକିରି କାଳରେ ସେ କେଉଁ କେଉଁ ଜାଗାରୁ କେଉଁ ଟେଣ୍ଡର ଆସିଥିଲା, କେମିତି ଟଙ୍କା ଆସିଥିଲା, କେଉଁ ବାବଦରେ କେମିତି ଟଙ୍କା ଖର୍ଚ୍ଚ ହୋଇଥିଲା, ସେଗୁଡ଼ିକୁ ମଧ୍ୟ ନେଇକି ବର୍ତ୍ତମାନ ତଦନ୍ତ କରାଯିବ। ଏବଂ ସେଇ ଟଙ୍କା କାରବାରରେ ଠିକ୍ଠାକ୍ ଯାଇଥିଲା ନାହିଁ ଏବଂ ସେଥିରେ ୟାଙ୍କର କିଛି ଅନ୍ୟ କାହା ସହିତ କିଛି ଅଲଗା ଜଣଙ୍କ ସହିତ ସମ୍ପୃକ୍ତି ରହିଥିଲା କି ନା ନାହିଁ, ସେଇ ସବୁ ଟଙ୍କା କାରବାର ପୁରା ଟୋଟାଲ ସେଇ ଉପରେ ନେଇକି ତଦନ୍ତ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ତେଣୁକରି ଦ୍ୱିତୀୟ ଥର ପାଇଁ ଅଭୟ ପାଠକଙ୍କୁ ଜେରା କରାଯାଉଛି। ଅନ୍ୟପଟେ ଆକାଶ ପାଠକ ତାଙ୍କ ପୁଅଙ୍କର ବିଷୟରେ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ ଆକାଉଣ୍ଟ ବିଷୟରେ ପଚରାଉଚରା କରାଯାଉଛି ଏବଂ ସେ ଯେଉଁ ଚାକିରି କାଳ ଯେଉଁ ଦେଇଥିଲେ, ଚାକିରି ଦେଇଥିଲେ ଯୁବକ ଯୁବତୀମାନଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାକିରିରେ ସେମାନେ ମଧ୍ୟ ଶିକାର ହେଉଥିଲେ, ଯେମିତି ଠକାମିର ଶିକାର ହେଉଥିଲେ, ସେଇଗୁଡ଼ିକୁ ମଧ୍ୟ ତଦନ୍ତ କରାଯାଉଛି। ଏବଂ ବିଭିନ୍ନ ଯେଉଁ ଥାନାରେ ଯେଉଁ କେସ୍ ହେଇଥିଲା, ସେ ଥାନାର ଆଧାରରେ ମଧ୍ୟ ତଦନ୍ତ କରାଯିବ। ତେଣୁ କେବଳ ଯାହା ଇଡିର ବର୍ତ୍ତମାନ ଯାହା ତାଙ୍କ ତଦନ୍ତ କରୁଛନ୍ତି, ଆକାଉଣ୍ଟରେ ପଇସା କେମିତି ଆସିଥିଲା ସେଇଗୁଡ଼ିକୁ ମଧ୍ୟ ନେଇକି ତାକୁ ତଦନ୍ତ କରାଯାଉଛି।
ବିଲକୁଲ ପ୍ରିୟରଞ୍ଜନ, ଏବଂ ପରବର୍ତ୍ତୀ ସମୟରେ ଆକାଶ ଏବଂ ଅଭୟଙ୍କୁ ଉଭୟଙ୍କୁ ସାମ୍ନାସାମ୍ନି ବାବଦରେ ଇଡି ଜେରା କରିପାରେ କି, ସେ ନେଇ କିଛି ସୂଚନା ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯାହା ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁଯାୟୀ ଯେ ପ୍ରଥମ ପର୍ଯ୍ୟାୟରେ ଇଡିର ହାତରେ ଯେଉଁ ଲାଗିଥିବା ଯେଉଁ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇକି ପ୍ରଥମ ଖୋଳତାଡ଼ କରାଯାଉଛି। ଏବଂ ପ୍ରଥମ ଥର ଜେରା ସମୟ ପରେ ଯାହା ଯାହା ତଥ୍ୟ ମିଳିଛି ଏବଂ ଆହୁରି ଅନେକ କିଛି ତଥ୍ୟ ବାକି ରହିଛି, ସେଗୁଡ଼ିକୁ ତଥ୍ୟ ଓଗାଳିବା ପାଇଁ ଯାହା ଇଡିର ପୁଣି ଥରେ ଦ୍ୱିତୀୟ ଥର ପାଇଁ ପୁଣି ସମନ ନୋଟିସ୍ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆସି ପହଞ୍ଚନ୍ତି, ଏଠି ଇଡିରେ ହାଜର ହୋଇଛନ୍ତି ଅଭୟ ପାଠକ। ତେଣୁ ସେଇ ସେଗୁଡ଼ିକୁ ନେଇକି ତଦନ୍ତ କରାଯାଉଛି। ଏବଂ ଦ୍ୱିତୀୟରେ ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ତାଙ୍କ ପୁଅ ଆକାଶ ପାଠକଙ୍କ ଲିଙ୍କ କ'ଣ କ'ଣ ରହିଛି। ତେବେ ଏଇ ଆକାଶ ପାଠକଙ୍କର ଏବଂ ତାଙ୍କ ବାପାଙ୍କର ଅଭୟ ପାଠକ, ଏଇ ଦୁଇ ଜଣଙ୍କର ଯେଉଁ ପଇସା ସବୁ ଆସିଛି ଆକାଉଣ୍ଟକୁ, ସେ ଟଙ୍କା ଗୁଡ଼ିକ ସେମାନେ ପ୍ରଥମେ ହେଉଛି କେଉଁଠୁ ଆଣିଥିଲେ, କାରଣ ଯେଉଁ ଯେଉଁ ଆକାଉଣ୍ଟର ସବୁ ସିଜ୍ ହୋଇଛି, ସେଇ ଆକାଉଣ୍ଟରୁ ଯେଉଁ ପଠାଯାଇଛି ଆକାଉଣ୍ଟରୁ ଆକାଉଣ୍ଟ, ସେଇ ଆକାଉଣ୍ଟ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ସେଇ ଆକାଉଣ୍ଟର ବ୍ୟାଙ୍କ ପାସବୁକ୍ ଏବଂ ବ୍ୟାଙ୍କରୁ ଯେଉଁ ଆସିଥିଲା ଟଙ୍କା ଟ୍ରାନ୍ସଫର ହୋଇଥିଲା, ସେଗୁଡ଼ିକୁ ନେଇକି ଇଡିରେ ବର୍ତ୍ତମାନ ତା ତଥ୍ୟ ପାଇଛନ୍ତି। ସେଗୁଡ଼ିକୁ ଆଗକୁ ଜଣାପଡ଼ିବ ବର୍ତ୍ତମାନ ସେ ଆଉ କାହା କାହା ଉପରକୁ ବର୍ତ୍ତମାନ ସେମାନେ ସମନ ନୋଟିସ୍ କରିବେ। କାରଣ ପୂର୍ବରୁ ମଧ୍ୟ ବିଧାୟକ ରହିଥିଲେ, ଯେ ବିଧାୟକ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ସମନ ନୋଟିସ୍ ଜାରି କରାଯାଇଥିଲା ଇଡିକୁ, ଇଡିରେ ହାଜର ହେବା ପାଇଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମଧ୍ୟ ହାଜର ହୋଇନାହାନ୍ତି। ଆଗକୁ ଜଣାପଡ଼ିବ ଯେ ଆଉ କାହା କାହା ଉପରକୁ ସେମାନେ ସମନ ନୋଟିସ୍ ଜାରି କରିବେ ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ଯେ ବର୍ତ୍ତମାନ ଆଇଏଫଏସ୍ ଅଭୟ ପାଠକଙ୍କର କ'ଣ କ'ଣ କେତେ ଟଙ୍କାର ସମ୍ପତ୍ତି, ଯାହା ପୂର୍ବରୁ ମଧ୍ୟ 9 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଯାହା ମିଳିପାରିଥିଲା, ସେତିକି ଅଛି ନା ଆହୁରି କିଛି ସମ୍ପତ୍ତି ଅଛି ଏବଂ ସେ ସମ୍ପତ୍ତିର କେମିତି ସେମାନେ ହାତେଇଥିଲେ, ସେଗୁଡ଼ିକୁ ସବୁ ତଦନ୍ତ କରାଯିବ।
ବିଲକୁଲ
ପୂର୍ବରୁ ଭିଜିଲାନ୍ସ ମଧ୍ୟ ଏଗୁଡ଼ିକୁ ନେଇ ତଦନ୍ତ କରୁଥିଲା, ବର୍ତ୍ତମାନ ଇଡି ହେଉଛି ତାଙ୍କର ଅର୍ଥ କାରବାର ମନି ଲଣ୍ଡରିଂଟାକୁ ନେଇକି ତଦନ୍ତ କରୁଛନ୍ତି। ଏ ସମସ୍ତ ଦିଗ ପ୍ରତି ତଦନ୍ତ କରିବା ପରେ ପୁରା ଠୋସ୍ ପ୍ରମାଣ ପାଇବା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ ପ୍ରିୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପାଇଁ ଯେଉଁ ନେଣଦେଣ କରାଯାଇଛି ବା ମନି ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି ବ୍ୟାଙ୍କରେ, ବିଶେଷ କରିକି କେଉଁ କେଉଁ ଆକାଉଣ୍ଟକୁ ସବୁ ଲିଙ୍କ ହେଇଥିଲା, କେମିତି କାରବାର ସେ କରୁଥିଲେ ଏବଂ ସହାୟତା ବା ଅନ୍ୟାନ୍ୟ ଆକାଉଣ୍ଟସ୍ ଗୁଡ଼ିକ କାହା ନାଁରେ ରହିଥିଲା, ଏସବୁକୁ ନେଇକରି ଆଜି ଇଡି ଖୋଳତାଡ଼ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଯାହା କହୁଛନ୍ତି ଜଣାପଡ଼ିବ କି ଆଉ କାହାକୁ ବି ଅଭୟ ପାଠକଙ୍କ ସହିତ ଜେରା କରିବ କି ଇଡି, ଏସବୁ ବିଷୟରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ କହିପାରିବା ଗୋଟେ କିଛି ସମୟର ବ୍ୟବଧାନ ପରେ ପୁଣି ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ବିଷୟରେ ଖବର ଯାହା ସାମ୍ନାକୁ ଆସିଛି, ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଅଭୟ ପାଠକ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଚିତ୍ର କଥା ବା ଯେଉଁ ପ୍ରକାର ସୂଚନା ଦେଉଛନ୍ତି ପ୍ରିୟରଞ୍ଜନ କି ବର୍ତ୍ତମାନ ଏବଂ ଆଜି ଯେଉଁ ହାଜର ହୋଇଛନ୍ତି ବା ଜେରା କରାଯିବ, ଏ ଟଙ୍କା ନେଣଦେଣକୁ ନେଇକି ମୁଖ୍ୟତଃ ଇଏ ଜେରା ଇଡି କରିବ ଅଭୟ ପାଠକକୁ। ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ।